ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କାନ ବିନ୍ଧା ହେଉଥିଲେ କେଉଁ ରସର ଦୁଇ ବୁନ୍ଦା ପକାଇଲେ ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଟମାଟୋ ରସ, ବି ଲେମ୍ବୁ ରସ, ସି କାକୁଡ଼ି ରସ, ଡି ପିଆଜ ରସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିଆଜ ରସ। କାନ ବିନ୍ଧା ହେଉଥିଲେ ପିଆଜ ରସର ଦୁଇ ବୁନ୍ଦା ପକାଇଲେ ଆରାମ ମିଳିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁର୍ବଳତା ଦୂର କରି ଶରୀରର ଓଜନ ବଢ଼ାଇବା ପାଇଁ କ୍ଷୀର ସହିତ କ'ଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଖଜୁରୀ, ବି କିସମିସ, ସି ଲେମ୍ବୁ, ଡି ତେନ୍ତୁଳି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ଦୁର୍ବଳତା ଦୂର କରି ଶରୀରର ଓଜନ ବଢ଼ାଇବା ପାଇଁ କ୍ଷୀର ସହିତ ଖଜୁରୀ ଓ କିସମିସକୁ ମିଶାଇ ଖାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ପେଟ ଦରଜ ବା ମୋଡ଼ି ହେଉଥିଲେ ଉଷୁମ ପାଣି ସହ କ'ଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମେଥି, ବି ଜିରା, ସି ସୋରିଷ, ଡି ଜୁଆଣି ଓ ବିଟ୍ ଲୁଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୁଆଣି ଓ ବିଟ୍ ଲୁଣ। ପେଟ ଦରଜ ବା ମୋଡ଼ି ହେଉଥିଲେ ଉଷୁମ ପାଣି ସହ ଜୁଆଣି ଓ ବିଟ୍ ଲୁଣ ମିଶାଇ ଖାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। କିଡନୀକୁ ସଫା କରିବା ପାଇଁ କାହାର ପତ୍ର ସିଝା ପାଣି ପିଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନିମ୍ବ ପତ୍ର, ବି ତୁଳସୀ ପତ୍ର, ସି ଧନିଆ ପତ୍ର, ଡି ପୁଦିନା ପତ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧନିଆ ପତ୍ର। କିଡନୀକୁ ସଫା କରିବା ପାଇଁ ଧନିଆ ପତ୍ର ସିଝା ପାଣି ପିଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଣ୍ଠୁ ଗଣ୍ଠି ବିନ୍ଧା କମାଇବା ପାଇଁ ସୋରିଷ ତେଲରେ କ'ଣ ପକାଇ ଫୁଟାଇ ମାଲିସ କରିବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲବଙ୍ଗ, ବି ରସୁଣ ବା ଅଦା, ସି ପିଆଜ, ଡି ଲଙ୍କା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରସୁଣ ବା ଅଦା। ଆଣ୍ଠୁ ଗଣ୍ଠି ବିନ୍ଧା କମାଇବା ପାଇଁ ସୋରିଷ ତେଲରେ ରସୁଣ ବା ଅଦା ପକାଇ ଫୁଟାଇ ମାଲିସ କରିବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୁରୁଣା ଆଲର୍ଜି ଓ କୁଣ୍ଡିଆ ଦୂର କରିବା ପାଇଁ କେଉଁ ପତ୍ର ବାଟି ଲଗାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପିଆଜ ପତ୍ର, ବି ଆମ୍ବ ପତ୍ର, ସି ଧନିଆ ପତ୍ର, ଡି ନିମ୍ବ ପତ୍ର ଓ କଞ୍ଚା ହଳଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନିମ୍ବ ପତ୍ର ଓ କଞ୍ଚା ହଳଦୀ। ପୁରୁଣା ଆଲର୍ଜି ଓ କୁଣ୍ଡିଆ ଦୂର କରିବା ପାଇଁ ନିମ୍ବ ପତ୍ର ଓ କଞ୍ଚା ହଳଦୀ ବାଟି ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ମାଢ଼ିରୁ ରକ୍ତ ବାହାରିବା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A vitamin D, B vitamin C, C vitamin A, D vitamin K. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍ ସି। ମାଢ଼ିରୁ ରକ୍ତ ବାହାରିବା ରୋଗ ଭିଟାମିନ୍ ସି ଅଭାବରୁ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ମଧୁମେହ ରୋଗୀଙ୍କ ପାଇଁ ଇନ୍ସୁଲିନ୍ ବଢ଼ାଇବାକୁ କେଉଁ ପରିବା ଭଲ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସାରୁ, ବି ଆଳୁ, ସି କଲରା, ଡି କଦଳୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲରା। ମଧୁମେହ ରୋଗୀଙ୍କ ପାଇଁ ଇନ୍ସୁଲିନ୍ ବଢ଼ାଇବାକୁ କଲରା ପରିବା ସବୁଠାରୁ ଭଲ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ଗର୍ଭବତୀ ମହିଳାମାନଙ୍କ ପାଇଁ ଫୋଲିକ୍ ଏସିଡ୍ ଯୋଗାଇବାକୁ କ'ଣ ଖାଇବା ଜରୁରୀ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଇସ୍କ୍ରିମ୍, ବି ମିଠା, ସି ଫାଷ୍ଟ ଫୁଡ୍, ଡି ସବୁଜ ପନିପରିବା ଓ ଶାଗ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସବୁଜ ପନିପରିବା ଓ ଶାଗ। ଗର୍ଭବତୀ ମହିଳାମାନଙ୍କ ପାଇଁ ଫୋଲିକ୍ ଏସିଡ୍ ଯୋଗାଇବାକୁ ସବୁଜ ପନିପରିବା ଓ ଶାଗ ଖାଇବା ଜରୁରୀ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଣ୍ଟା ବା ମେରୁଦଣ୍ଡ ମଜବୁତ କରିବା ପାଇଁ ଖାଦ୍ୟରେ କାହାର ମାତ୍ରା ବଢ଼ାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତେଲ, ବି ଚିନି, ସି କ୍ୟାଲସିୟମ, ଡି ଲୁଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାଲସିୟମ। ଅଣ୍ଟା ବା ମେରୁଦଣ୍ଡ ମଜବୁତ କରିବା ପାଇଁ ଖାଦ୍ୟରେ କ୍ୟାଲସିୟମର ମାତ୍ରା ବଢ଼ାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଡେଙ୍ଗୁ ଜ୍ୱରରେ ରକ୍ତ କଣିକା କମିଗଲେ କିଏ ସଞ୍ଜୀବନୀର କାମ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ ପତ୍ର ରସ, ବି ଅମୃତଭଣ୍ଡା ପତ୍ର ରସ, ସି କଦଳୀ ପତ୍ର ରସ, ଡି ପିଜୁଳି ପତ୍ର ରସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା ପତ୍ର ରସ। ଡେଙ୍ଗୁ ଜ୍ୱରରେ ରକ୍ତ କଣିକା କମିଗଲେ ଅମୃତଭଣ୍ଡା ପତ୍ର ରସ ସଞ୍ଜୀବନୀର କାମ କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅମ୍ଳପିତ୍ତ ବା ଏସିଡିଟି ଦୂର କରିବା ପାଇଁ ପାନ ମଧୁରୀ ସହିତ କ'ଣ ଚବାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହଳଦୀ, ବି ଗୁଡ଼, ସି ମିଶ୍ରି, ଡି ଲୁଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମିଶ୍ରି। ଅମ୍ଳପିତ୍ତ ବା ଏସିଡିଟି ଦୂର କରିବା ପାଇଁ ପାନ ମଧୁରୀ ସହିତ ମିଶ୍ରି ଚବାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ହାଡ଼କୁ ଲୁହା ଭଳି ମଜବୁତ କରିବା ପାଇଁ କ୍ୟାଲସିୟମର ଶ୍ରେଷ୍ଠ ଉତ୍ସ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କାଜୁ, ବି ଗୁଆ, ସି ଧଳା ରାଶି, ଡି ଚିନାବାଦାମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧଳା ରାଶି। ହାଡ଼କୁ ଲୁହା ଭଳି ମଜବୁତ କରିବା ପାଇଁ କ୍ୟାଲସିୟମର ଶ୍ରେଷ୍ଠ ଉତ୍ସ ହେଉଛି ଧଳା ରାଶି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାମଳ ରୋଗ ବା ଜଣ୍ଡିସରେ ସବୁଠାରୁ ଶୀଘ୍ର ଆରୋଗ୍ୟ କିଏ ଦେଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୋଲ୍ଡ ଡ୍ରିଙ୍କସ୍, ବି ଆଖୁ ରସ, ସି ଚାହା, ଡି କ୍ଷୀର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଖୁ ରସ। କାମଳ ରୋଗ ବା ଜଣ୍ଡିସରେ ଆଖୁ ରସ ସବୁଠାରୁ ଶୀଘ୍ର ଆରୋଗ୍ୟ ଦେଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶୁଖିଲା କାଶ ଦୂର କରିବା ପାଇଁ ପାଟିରେ କେଉଁ ଚେର ରଖି ଚୁଚୁମିବା ଭଲ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଶ୍ୱଗନ୍ଧା, ବି ଯଷ୍ଟିମଧୁ, ସି ଶତାବରୀ, ଡି ସର୍ପଗନ୍ଧା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯଷ୍ଟିମଧୁ। ଶୁଖିଲା କାଶ ଦୂର କରିବା ପାଇଁ ପାଟିରେ ଯଷ୍ଟିମଧୁର ଚେର ରଖି ଚୁଚୁମିବା ଭଲ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ହିସାବରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗଞ୍ଜାମ, ବି ବଲାଙ୍ଗୀର, ସି ଖୋର୍ଦ୍ଧା, ଡି ଜଗତସିଂହପୁର। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରୁଥିଲେ ନାକରେ କ'ଣ ପକାଇବା ଲାଭଦାୟକ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ରିଫାଇନ୍ ତେଲ, ବି ସୋରିଷ ତେଲ, ସି ଶୁଦ୍ଧ ଗାଈ ଘିଅ, ଡି ପାଣି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶୁଦ୍ଧ ଗାଈ ଘିଅ। ରାତିରେ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରୁଥିଲେ ନାକରେ ଶୁଦ୍ଧ ଗାଈ ଘିଅ ପକାଇବା ଲାଭଦାୟକ ଅଟେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।